ପୁଣି ସୀମାରେ ଫୁଟିଲା ଗୁଳି। ଜମ୍ମୁ କାଶ୍ମୀର ବାରମୁଲ୍ଲାର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ସୁରକ୍ଷା ବାହିନୀକୁ ସଫଳତା ମିଳିଛି। ଏଥିରେ ଦୁଇଜଣ ଆତଙ୍କବାଦୀକୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ଏନେଇ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାଶ୍ମୀରର ଏଡିଜିପି ମୃତ ଆତଙ୍କବାଦୀଙ୍କ ବିଷୟରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ନିପାତ ହୋଇଥିବା ଦୁଇ ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସେ ଟ୍ୱିଟ୍ କରି କହିଛନ୍ତି, ଏଲଇଟିର ଜଣେ ସାକିର ମହମ୍ମଦ ଏବଂ ସୋପିଆନା ଜିଲ୍ଲାର ହାନନ ଅହମ୍ମଦ ସେଖ। ଦୁହେଁ ମାର୍ଚ୍ଚ 2023ରେ ଆତଙ୍କବାଦୀ ଗୋଷ୍ଠୀରେ ଯୋଗ ଦେଇଥିଲେ। ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ସୁରକ୍ଷା ବାହିନୀ ଅପରେସନ ଅଞ୍ଚଳରୁ AK-47 rifle, ଗୋଟିଏ ପିସ୍ତଲ ସମେତ ଗୁଳି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ବାରମୁଲ୍ଲା ଜିଲ୍ଲାର ୱାନିଗାଓଁ ପାଏନ କ୍ରେରି ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ସୁରକ୍ଷା ବାହିନୀକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଅଞ୍ଚଳକୁ ଘେରାବନ୍ଦୀ କରି କାଶ୍ମୀର ପୋଲିସ ଓ ସୁରକ୍ଷା ବାହିନୀଙ୍କ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହାପରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ଦୁଇଜଣ ଆତଙ୍କୀକୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ଅନ୍ୟପଟେ ଶ୍ରୀନଗରରେ ଜଣେ ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀ କହିଛନ୍ତି, କୁପୱାରାର ବରିଷ୍ଠ ପୋଲିସ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ସେଠାରେ ଆତଙ୍କବାଦୀ ରହିଥିବା ନେଇ ସେମାନେ ଆଗରୁ ସୂଚନା ପାଇଥିଲେ। ଆତଙ୍କବାଦୀମାନେ ପ୍ରକୃତ ନିୟନ୍ତ୍ରଣ ରେଖା ଅତିକ୍ରମ କରି ମାଛାଲ ସେକ୍ଟର ଆଡ଼କୁ ଆସିବାର ସମ୍ଭାବନା ରହିଥିଲା। ତେଣୁ ମେ 1 ତାରିଖ ଯାଏଁ ଆଲର୍ଟ ଜାରି କରାଯାଇଥିଲା। ସେହି ଅଞ୍ଚଳରେ ଏକ ଅନୁପ୍ରବେଶ ଗ୍ରିଡ୍ ସ୍ଥାପନ କରାଯାଇଥିଲା। ଭାରତୀୟ ସେନା ଏବଂ ସ୍ପେଶାଲ ଅପରେସନ ଗ୍ରୁପର ମଧ୍ୟ ଅନୁପ୍ରବେଶର ସମ୍ଭାବ୍ୟ ମାର୍ଗରେ ନିୟୋଜିତ ହୋଇଥିଲେ। ତେବେ ବୁଧବାର ସକାଳେ ଆତଙ୍କବାଦୀମାନେ ଉକ୍ତ ଅଞ୍ଚଳରେ ପ୍ରବେଶ କରିଥିବା ନେଇ ସେମାନେ ଖବର ପାଇଥିଲେ। ଏହାପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.